ମୁଁ ହେଉଛି ଆପଣଙ୍କର ଅତି ପ୍ରିୟର, ଅତି ନିଜର, ଆପଣଙ୍କ ହାତ ତିଆରିର ଦେବ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ବୋଲି ମୁଁ ଆଜି ଆସି ଏଇ ଜାଗାରେ ଛିଡ଼ା ହେଇଛି। ଖଣ୍ଡଗିରି ମେଳା ମୋ ପାଇଁ ପ୍ରଥମ ଏ ମଞ୍ଚରେ ଅଭିନୟ କରିବା, ମାନେ ଆପଣଙ୍କର ଉପସ୍ଥାପକ ଅଭିନେତା ଦେବ। ଖଣ୍ଡଗିରି ମୋ ପାଇଁ ପ୍ରଥମ, କାରଣ ମୁଁ ତ କେବେ ଆସିନଥିଲି ନା ଏଇ ମେଳାରେ ଅଭିନୟ କରିବା ପାଇଁ। ବହୁତ ସାରା ଏକ୍ସାଇଟମେଣ୍ଟ ବି ଅଛି। ଆପଣ ସମସ୍ତଙ୍କ ଭଲ ପାଇବା ସାଉଣ୍ଡ ଅଛି। ଆଶା କରୁଛି ଏଇ ଆଶୀର୍ବାଦ ମୋ ଉପରେ ଏମିତି ଥାଉ, ମୁଁ ଆଗକୁ ଆଗକୁ ଯାଏ। ଆଉ କ'ଣ କହିବି?
ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜିର ନାଟକ ଜହ୍ନରେ ତୋଳିବି ଘର। ମୋ କ୍ୟାରେକ୍ଟର, ମୁଁ ଗୋଟେ ଷ୍ଟୋରି ରିଡ଼୍ କରୁଛି, ଯେଉଁ ଷ୍ଟୋରିରେ କି ଅତୀତରେ ଘଟିଥିବା ଘଟଣାକୁ ଦର୍ଶାଯାଇଛି, ଆଉ ସେଇ ଘଟଣାକୁ ନେଇ ହିଁ ଷ୍ଟୋରି ଆଧାରିତ ଜହ୍ନରେ ତୋଳିବି ଘର। ସେଇ ପ୍ରେମ କାହାଣୀଟାକୁ ମୁଁ ପଢ଼ୁଛି, ରିଡ଼୍ କରୁଛି, ଏମିତି।
ଆପଣ କ'ଣ ସାଇଡ୍ ହିରୋ ନା ହିରୋ?
ନା, ମୁଁ ଆକ୍ଚୁଆଲି ଏଠିକି ନୂଆ ଆସିଛି। ସେ କୌଣସି କ୍ୟାରେକ୍ଟର ପ୍ଲେ କରି ମୁଁ ଅନ୍ୟ ସାଇ ଦୁର୍ଗା ମଞ୍ଚରେ, ମଧୁବାସନ୍ତୀ ମଞ୍ଚରେ ଆପଣ ମୋତେ ଦେଖିଥିବେ। ଆଉ ଏଇ ବର୍ଷ ମୁଁ ଏଠିକି ନୂଆ ଆସିଛି। କ୍ୟାରେକ୍ଟର ସେମିତି କିଛି ମୋତେ ହିରୋ କି ସାଇଡ଼୍ ହିରୋ ମିଳିନି। ଏଇ ନାଟକର ବାସ୍ କ୍ୟାରେକ୍ଟର ଅଛି କି ଏ ସବ୍ ଇନ୍ସପେକ୍ଟର ଗୋଟେ କ୍ୟାରେକ୍ଟର, ସେ ଇନଭେଷ୍ଟିଗେସନ୍ ବେଳେ ଡାଏରୀଟା ପାଉଛି ଆଉ ଡାଏରୀଟା ପାଇକି ସେ ଷ୍ଟୋରିଟାକୁ ରିଡ଼୍ କରୁଛି।
ଗୋଟେ ଡାଇଲଗ୍।
ମୁଁ IIC Balakrishna Margaret, ଡ୍ୟୁଟିରେ 24 କ୍ୟାରେଟ୍, ହାତଟା ହକି ଷ୍ଟିକ୍ ଆଉ ପଞ୍ଝାଟା 3 mm ବୁଲେଟ୍।
ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା କ୍ୟାରିୟର ମୋର 3 ବର୍ଷ।
ଫାଷ୍ଟ କୋଉ ପାର୍ଟି?
ପ୍ରଥମ ସାଇ ଦୁର୍ଗା।
ତାପରେ ପରେ?
ତାପରେ ପରେ ମଧୁବାସନ୍ତୀ। ଏଇ ବର୍ଷ ସ୍ୱର୍ଣ୍ଣ ମନ୍ଦିରରେ ଥିଲି, ଆଉ କୌଣସି କାରଣବଶତଃ ରଙ୍ଗମହଲ ଆସି ବାବୁଙ୍କ ଦୟାରୁ ପହଞ୍ଚିଛି। କାରଣ ହେଲା ଏଇଆ ଯେ ବାପା ଏକ୍ସପାୟାର କରିଗଲେ ମୋର। କଳାକାର ଆମେ ତ ଅଭିନୟ ତ କରିବାକୁ ପଡ଼ିବ। ସେଇ ଟାଇମ୍ରେ ମଧ୍ୟ ମୁଁ ମଞ୍ଚରେ ଛିଡ଼ା ହେଇକି ଅଭିନୟ କରିଛି। ଏଇ ଆଶା କରୁଛି କି ବାପା ଚାଲିଗଲା ପରେ ମୋର ଯଦି ଦ୍ୱିତୀୟ ଭଗବାନ କେହି ଥାନ୍ତି, ସେଇ ବାପା ହେଇଛନ୍ତି ମୋ ମାଲିକ ସତ୍ୟ ଜେନା, ମୋ ବାବୁ। ତାଙ୍କୁ କେବଳ ତାଙ୍କର ଦୟାରୁ ମୁଁ ଏଇ ମଞ୍ଚରେ ଛିଡ଼ା ହେଇପାରିଛି। ଆପଣ ସମସ୍ତେ ମୋତେ ଚିହ୍ନି ପାରୁଛନ୍ତି, ଜାଣିପାରୁଛନ୍ତି। ଏଇ ମଞ୍ଚକୁ, ଖଣ୍ଡଗିରି ମେଳାକୁ ପ୍ରଥମ ଥର ପାଇଁ ଆସି ତ ତାଙ୍କୁ ବିଶେଷ କରି ଅଶେଷ ଅଶେଷ ଧନ୍ୟବାଦ ଦେବି।